ସିରିୟସଲି ଏମିତି ଶୋଚନୀୟ ଅବସ୍ଥା ହବ ବୋଲି ମୁଁ କେବେ ଭାବିନଥିଲି।
ଝିଅକୁ ପଥର ଉଠେଇବାକୁ ଆସୁଥିବ, ଗୋଟେ ଫୁଲଟା ଟିକେ ଗୁନ୍ଥିବାକୁ ଆଉଛି। ଖାଲି ଗୋବର ଅନ୍ୱେଷଣରେ
ଗାଈର ନା ଷଣ୍ଢର?
ଇଏ ମୋ ଦୁଃଖ ବୁଝୁଛି।
ସବୁ ଖାଲି କାନ୍ଦୁଛନ୍ତି। Hello everyone, good morning and Jai Jagannath. ତ ଏବେ ସକାଳୁ ସକାଳୁ ମାନେ ଟାଇମିଂ ଏବେ ହେଇଛି 8ଟା, ଆଉ ମୁଁ ଏବେ ବାହାରିକି ଅଟୋରେ ପୁଣି ଯାଉଛି। ଆପଣମାନେ ଭାବୁଥିବେ ମୁଁ ଏତେ ସକାଳୁ ଅଟୋରେ କୁଆଡ଼େ ଯାଉଛି। ଆଉ ହଁ, ଏତେ ଜୋରେ ଅଟୋର ସାଉଣ୍ଡ ହେଉଛି, ତ ସେଥିପାଇଁ ମୁଁ ଭିଡ଼ିଓର ସାଉଣ୍ଡଟାକୁ ମ୍ୟୁଟ୍ ମାରିଦେଇଛି। ତ ମୁଁ ଏତେ ସକାଳୁ କୁଆଡ଼େ ବାହାରିକି ଯାଉଛି ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ବହୁତ ହି ଇଣ୍ଟରେଷ୍ଟିଂ ଅଛି। ମୁଁ ଆସି ପହଞ୍ଚି ଯାଇଛି SR ମୋଟର୍ସରେ। ତ ଏବେ ଚାଲନ୍ତୁ ଭିତରକୁ ଯିବା, ଆଉ ମୁଁ ଆପଣମାନଙ୍କୁ ଦେଖେଇବି ଆକ୍ଚୁଆଲି SR motors କାହାର, ଏଇଟା କେଉଁ ଜାଗା, ଆଉ ତା ବାଦ ରହିଲା ଏଠି ଆକ୍ଚୁଆଲି ଆଭେଲେବୁଲ୍ କ'ଣ ଥାଏ। ତୋର ଫଟୋ ଉଠାଉଛି ମୁଁ
କ'ଣ କରୁଛ?
ଭିଡ଼ିଓ କରିଥିଲି, ତମେ ବସି ବସି ପୋଜ୍ ଦେଉଛ। ଏଇଥିରେ କ'ଣ ବନ୍ଧା ହେଇ ଫୁଲ ଆସିଥିଲା ନା କ'ଣ?
ହଁ, ଏଇଥିରେ ବନ୍ଧା ହେଇକି ଆସିଥିଲା।
ଏ କେତେ ଟଙ୍କା ନେଲା?
ଇଏ ଫୁଲ ମାଳ 15 ଟଙ୍କା ହେଲା।
ଆଉ ଏଇ ପତ୍ର?
ପତ୍ର 5 ଟଙ୍କା ମାଳ।
ପିଲାଟା ସକାଳୁ ଗାଧେଇ ପାଧେଇ ଗାଧେଇଚୁଟି?
ନା ମ, ଗାଧେଇନି କେତେବେଳେ ସକାଳୁ, କେତେ ଖଟିଲିଣି ଆସି।
ସିରିୟସଲି ଗାଧେଇ ନା?
ନା।
ସତ କହୁନା।
ଏତେ ସକାଳୁ କିଏ ଗାଧେ?
ସକାଳୁ ସକାଳୁ ଅଗାଧୁଆ ମୁହଁର ଦେଖ, ସମସ୍ତ ଅଗାଧୁଆ ମୁହଁ ଦେଖ।
ଆଉ କ'ଣ ଫୁଲ କାମ ଗୁଡ଼ା ସାରିଦେଲେ ଟିକେ ଯାଇ ଗାଧୁଆ ପାଧୁଆ କରିବି, ବ୍ରାହ୍ମଣ ଆସିଯିବ, ପୂଜା ପତ୍ର ହବ, ଭୋଗରାଗ ସବୁ ଆଣିଛି। କିଏ ମୋ ଦୁଃଖ ବୁଝୁଛି ଏତେ ଦୁଃଖର।
ଆମ ସବସ୍କ୍ରାଇବର ମାନେ ବୁଝିବେ।
ଭାଇ ଟିକେ ଲାଇକ୍ କର, ସେୟାର କର, କମେଣ୍ଟ କର। ଆଜି ଆମ ଚ୍ୟାନେଲରେ ନ୍ୟୁ ଅଛି, ତାହେଲେ ଡେଫିନେଟଲି ସବସ୍କ୍ରାଇବ୍ କର। ସେ ଭାବୁଥିବେ ମଣ୍ଟି ମାନେ ପାର୍ଟ ଟାଇମ୍ ଫୁଲ ସଜା କାମ କେବେଠୁ ଆରମ୍ଭ କଲାଣି। ଭାଇ ସସ୍ପେନ୍ସ ଅଛି, ଲାଷ୍ଟକୁ କହିବି। ଏତେ ସକାଳୁ ଏତେ ଆରେଞ୍ଜମେଣ୍ଟ କ'ଣ ପାଇଁ ହେଉଛି, କ'ଣ ଘଟଣା ସବୁ ଲାଷ୍ଟକୁ କହିବି।
ନା ଭଲ ଫୁଲ ସଜଉଛୁ ଯେ। ତ ମୁଁ ଗୋଟେ
ଫୁଲ ଦୋକାନୀ ହେଲେ କହିବେ ଭାଇ ଟିକେ ଆସ ଆମ ସଜେଇ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଲିକି ମ୍ୟାଡ଼ାମ୍ ବର୍ତ୍ତମାନ ମାଳ ଗୁନ୍ଥିବାରେ ବ୍ୟସ୍ତ ଅଛନ୍ତି।
ତ ମତେ ସକାଳୁ ଡାକିକି ଏଇଠି ଆଣିକି କାମ କରଉଛି।
ମୁଁ ଯେଉଁ ସକାଳୁ ଉଠିକି ଆସିକି ସବୁ ଧୁଆ ଧୁଇ କରି ଓଳାଓଳି କରି, ଏଡ଼ ବଡ଼ ଏରିଆ ତାକୁ ଓଳାଓଳି କଲି, ପାଣି ପକେଇଲି, ଅଫିସ ଭିତର ପୋଛା ପୋଛି ସବୁ କଲି, ବାହାର ପାଣି ଫାଣି ପକେଇଲି। ମୁଁ ଯେଉଁ କରିଥିଲି।
ତମେ କଲ ବୋଲି ମୁଁ କରିବି?
ତମେ କଣ ସେତ, ତମେ ଖାଲି ମାଳଟା ଟିକେ ଗୁନ୍ଥୁଛ ନା। ଆଉ ଫୁଲ ଆଣିକି ଦେଲି, ଛୁଞ୍ଚି ଆଣିକି ଦେଲି, ସୂତା ଆଣିକି ଦେଲି, ସୂତା ଗଣ୍ଠି ପକେଇଦେଲି, ଛୁଞ୍ଚି ଭିତରେ ପୁରେଇ ଦେଲି, ଖାଲି ଗୋଟେ ମାଳଟା ଟିକେ ଗୁନ୍ଥିବା କଥା।
ତାମାନେ ତମେ କହୁଛ ତମେ ଏତେ କାମ କରୁଛ, ମୁଁ କିଛି କରିନି, ଏଇଆ ତ?
ମାଳ ଗୁନ୍ଥୁଛ ବା।
ଗୋଟେ ହାତେ ଲମ୍ବର ମାଳ, ହାତେ ଲମ୍ବ ନା ଗୋଡ଼ ଲମ୍ବର ମାଳ?
ଯେତକ ଫୁଲ ମାଳ ହାର ସବୁ ଆସିଥିଲା, ଏତିକି ଟୋଟାଲି ତାର ମାନେ ଚୁନା ଫୁଲ ସବୁ ବାହାରିଲା। ସିଏ କ'ଣ ମୋର ଗୋଟେ ବଡ଼ ମାଳ ତିଆରି କରିଦିଅ, ଯେଉଁଠୁ ଦରକାର ସେଇଠୁ କଟା ହେଇଯିବ।
ଭଲ ଆମେ ଜାଣିଲୁ ଯେ ତମେ ଆମକୁ କାମ କରୁଛ। ସେଟା ମୋ ବୋଉ ଯଦି ମୋ ଭିଡ଼ିଓଟା ଦେଖିବ ତ ମୋ ଝିଅକୁ କାମ କରୁଛୁ।
ହଁ, ଝିଅକୁ ପଥର ଉଠେଇବାକୁ ଆସୁଥିବ, ଗୋଟେ ଫୁଲଟା ଟିକେ ଗୁନ୍ଥିବାକୁ ଆଉଛି, ସେଇଟା ବି 10 ଥର ଖଣ୍ଡେ ତେଲ ମାଇଲା ପରେ।
ସେ ଯାହା ବି ହଉ କାମ କରୁଛି କି ନାହିଁ?
ହଁ, ନିଶ୍ଚିନ୍ତ। ଏତେ କଷ୍ଟ ବୋପାଲୋ, କେଉଁଠି କାହିଁ କହୁଛ ସେ କଥା, ଏତେ କଷ୍ଟ।
ମୋର ଫୁଲ ଭଳିଆ ଝିଅକୁ ଫୁଲ ଗୁନ୍ଥୁଛ।
ଆଉ ଫୁଲ ଭଳିଆ ଝିଅକୁ ଆଉ ପଥର ଉଠେଇବାକୁ କୁହନ୍ତୁ କି? ଏଇ ମାଳ ଦେଖ, ନିଜେ ଯେମିତି ସୁନ୍ଦର, ମାଳଟି ବି ସେମିତି ଅତି ସୁନ୍ଦର ଭାବେ କରିଛନ୍ତି। ଆମେ ଅତ୍ୟନ୍ତ ଖୁସି। ଏଥିରେ ଆପଣଙ୍କୁ 11 ଟଙ୍କା ପୁରସ୍କାର ଦିଆଯିବ, ସେଇଟା ବି ଇନଷ୍ଟଲମେଣ୍ଟରେ।
ତ ଆମର ଯେଉଁ ମଣ୍ଟି ଫୁଲ ମାଳ ହେରିକା ସବୁ ଲଗାଲଗି କରିଥିଲା, ସେସବୁ ସଜାସଜି ସରିଗଲା। ଆଉ କିଛି ମାନେ ଖୁଚୁରା ଫୁଲ ଯେଉଁଗୁଡ଼ା ଥିଲା, ତ ମୁଁ ସେସବୁ ଗୁନ୍ଥି ଦେଇଛି, ମାନେ ମାଳ ତିଆରି କରିଦେଇଛି, ସିଏ ପୂଜାରେ ଲାଗିବ। ଆଉ ଆଜି କେଉଁ ପୂଜା ହେଉଛି, କ'ଣ ପାଇଁ ପୂଜା ହେଉଛି, ସେସବୁ ମୁଁ ଆପଣଙ୍କୁ ଦେଖେଇବି ଆଉ କିଛି ସମୟ ପରେ। ତ ସେସବୁ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମଣ୍ଟି ତା ଡାଡ଼ି ମମିକି ଆଣିବା ପାଇଁ ଯାଇଛି, ସେ ଆଣିକି ଆସିସାରିଲା ପରେ ଭାଇନା ବି ଆସିବେ, ଦେନ୍ ପୂଜା ଷ୍ଟାର୍ଟ ହେବ। ଆଉ କେଉଁ ବେସିସ୍ରେ ପୂଜା ହେଉଛି ସେଇଟା ମୁଁ ଆପଣଙ୍କୁ ଜଣେଇବି।
କୁଆଡ଼େ ଯାଉଛ?
ମାନେ ବର୍ତ୍ତମାନ ସବୁ ଆରେଞ୍ଜମେଣ୍ଟ ପରେ ଗୋଟାଏ ଜିନିଷ ସର୍ଟେଜ ଥିଲା, ସେଇଟା ହେଲା ଗୋବର। ପଲିଥିନ୍ ଧରି ଚାଲିଲି ଗୋବର ଅନ୍ୱେଷଣରେ।
ଗାଈର ନା ଷଣ୍ଢର?
समझ रहे हो? समझ रहे हो आप? समझ रहे हो ना?
ନାଇଁ, ନନା ମାମୁଁ କହିଲେ ଷଣ୍ଢ ଗୋବର ଆଣିବନି, ନନା କହିଲେ ଗଙ୍ଗା ଜଳ ପକେଇଦେବି। ଦେଖାଯାଉ, ଯାହା ଗୋବର ହାପୁଡ଼େ ପଡ଼ିବ, ଜୟ ଜଗନ୍ନାଥ ଧରି ପଳେଇ ଆସିବି ଆଉ।
ତ ଏବେ ମଣ୍ଟିର ଡାଡି, ମମି, ତାଙ୍କ ଭଉଣୀ, ମାମୁଁ, ଅଜା ସମସ୍ତେ ଆସିଯାଇଛନ୍ତି ଆଉ ପୂଜା ଷ୍ଟାର୍ଟ ହେବ, ତ ସେଥିପାଇଁ ପୂଜା ପ୍ରିପାରେସନ୍ ଚାଲିଛି। ଏବେ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କେମିତି ପୂଜା ପ୍ରିପାରେସନ୍ ଚାଲିଛି।
ମାମା ଯାଇଥିଲା ନ ପଇଡ଼ ଆଣିବାକୁ ନା? ହଁ, ମାମା ପଇଡ଼ ଧରି ପଳେଇ ଆସିଲା। ସବୁ ରେଡ଼ି। ଡାଡି ବର୍ତ୍ତମାନ ମାମୁଙ୍କର ଡେଜିଗ୍ନେସନ୍ ଦେଲେ ଆସିଷ୍ଟାଣ୍ଟ ହେଲ୍ପର। ମାନେ ସ୍ୱସ୍ତିକଟା କୋଉ ପଟୁ ସିଧା ବର୍ତ୍ତମାନ ବାଡ଼ିଆ ବାଡ଼ି ଚାଲିଛନ୍ତି। ତଳେ ଆମ ଭଉଣୀ ଡେମୋ କଲା, ଡେମୋ କରିକା ଭିତରେ ତ ଫାଇନାଲ୍ ପ୍ରିଣ୍ଟ କରୁଛି।
ଆମେ ସିଧା କରିବୁ।
ପୂଜା ପତ୍ର ପୁରା ରେଡ଼ି ହେବା ଉପରେ ହେଇଗଲାଣି। ମାନେ ନନା ପୁରା ଭୋଗ ଫୋଗ କାଟି ଠାକୁର ଫାକୁର ପୁରା ସ୍ଥାପନା, ମାନେ ଫଟୋ ଥୁଆ ହେଇଛି, ପୂଜା ଆରମ୍ଭ ହେଇନି, ସବୁ ଷ୍ଟାର୍ଟ ହେଇଗଲା।
ମୁଁ ସଜେଇଛି।
ହଁ, ସଜାସଜି କ୍ରେଡ଼ିଟ୍ ଗୋସ୍ ଟୁ ସୁଅସୀ ରାଉତ।
ମି।
ଡାଡି ସେଠି ବସି ଭାବୁଛନ୍ତି ମୋତେ ଉପାସ ବସେଇ ସକାଳୁ ଖାଇବା ପିଇବାକୁ ଦେଇନାହାନ୍ତି, କର୍ତ୍ତା କରେଇବେ ବୋଲି।
ଡାଡି ମନେ ମନେ ତମକୁ ଗାଳି କରୁଛନ୍ତି, ଶୋଧୁଛନ୍ତି ଏଇନେ।
ମତେ ଏ କାମ ଗୁଡ଼ା ପସନ୍ଦ ନୁହଁ ଜମା।
ଏ ଗାଳି ଆରମ୍ଭ ହେଲା, କ'ଣ କରିବା, ହୁଏ ଲେଟ୍ ଟିକେ ହେଇଗଲା।
ଏ ଟାଇମ୍ ହେଇଥାନ୍ତା।
ଆଉ ପୁରା ରେଡ଼ି ବର୍ତ୍ତମାନ ନନା ପୁରା ବାହାରେ ଟିକେ ଯାଇକି କଳସ ଫଳସ ସବୁ ବସଉଛନ୍ତି।
ମୁଁ ସେମିତି କ'ଣ କରିବି?
କଳସ ଫଳସ ଫାଇନାଲି ପୁରା ବସିଗଲା। ବର୍ତ୍ତମାନ ନନା ଦେଖୁଛନ୍ତି କୁଆଡ଼ୁ କ'ଣ ପୂଜାପତ୍ର ଆରମ୍ଭ କରିବେ, କ'ଣ କରିବେ। ବର୍ତ୍ତମାନ ଆମ ପୂଜା ସବୁ ଆରମ୍ଭ ହେଲା। ମାନେ ବାପାଙ୍କର ଆଉ ବୋଉର ତାଙ୍କ ବସ୍ତ୍ର କ'ଣ ପୂଜା ହେଇସାରିଲା ପରେ ସେ ପିନ୍ଧିବେ। ପୂଜା ବହୁତ ଜଲ୍ଦି ଆରମ୍ଭ ହେବାର ଥିଲା, କିନ୍ତୁ ଶୁଭ ମୁହୂର୍ତ୍ତ ଯେହେତୁ ହେଇନଥିଲା ତ ସେଥିପାଇଁ ୱେଟ୍ କରିଥିଲୁ। ଏବେ ପାଖାପାଖି ହେଇଗଲାଣି 1:30। ଏବେ ସବୁ ଆରମ୍ଭ ହେଇଗଲା ଅଲରେଡ଼ି। ଆମର ମମି ଡାଡ଼ି ଏବେ ପିନ୍ଧା ପିନ୍ଧି
କଣ ସିଏ କହିଲା ତମ ଦେହରେ ପାଇବ?
ମମି ଯାଉନ, ସେ ଯୋଉ ବାଥରୁମକୁ ନେଇ ଯାଉନ, ପିନ୍ଧି ଦେଇ ଆସିବେ।
କରିସାରିଲା ପରେ, ସବୁ ପିନ୍ଧି ସାରିଲା ପରେ ଆରମ୍ଭ ହେବ। ଆଉ ଡାଡ଼ି ମମି ବର୍ତ୍ତମାନ କର୍ତ୍ତା ଆଉ କର୍ତ୍ତି ବସିଲେ ପୂଜାରେ। ଆମର ଗୋଟେ ଆସିଷ୍ଟାଣ୍ଟ ପୂଜାରୀ ବି ଗୋଟେ ଆସିଛି ଏଇଠି, ଆପଣମାନେ ଦେଖିପାରୁଥିବେ। ଧୂପକାଠି, ଫୁଲ ଲଗା, ଚନ୍ଦନ ଲଗା ସବୁ ତା କାମ।
ଅଭୂପତ ସିଦ୍ଧାର୍ଥଂ ପୁରୀଚ ସୁରାସୁରୀ ସର୍ବ ବିଘ୍ନ ବିନାଶାୟ ପୁଲକ୍ଷତ ଭୂର୍ଭସ୍ୱ ପତୟେ ନମଃ। ନମସ୍କାର। ଓಂ ସଂକଳ୍ପିତେ କର୍ମଣि ସିଦ୍ଧିରସ୍ତୁ, ସଂକଳ୍ପିତାର୍ଥ କର୍ମ ସିଦ୍ଧିରସ୍ତୁ, ଶୁଭଂ ଭବତୁ, ଶୁଭଂ ଭବତୁ।
ବାସ୍ତବ ପଳେଇବା।
ସମୁଦ୍ର ପୂର୍ବକ ବୋଲାୟ ବର୍ଷସେ।
ବା ଭଲ ଟାଣ ଆସୁ ଟାଣୁଛି।
ଭାତ, ଡାଲି, ଖଟା, ମିକ୍ସ ଭେଜ୍, ପାମ୍ପଡ଼, ଅଲଗା ପ୍ରକାର ଆଇଟମ୍ ହେଇଛି।
ଏଇ ନମ୍ବରରେ ସେ ଏବେ କହିଲା ମତେ। ମୁଁ ୟାର ଭିତରେ ପଶିଲା, ମତେ କହିଲା ଭାଇ ସେ ଗାଡ଼ିଟା କଣ ତମର ଚିହ୍ନା ପଡ଼ିଚ? ମୁଁ କହିଲି ରହିଥା ପଚାରେ। ସେ ମତେ କହିଲା ଗାଡ଼ି ଲିକ୍।
ହଉନି।
ଓಂ ବସୁ ପବିତ୍ରମସି। ହଁ, ଆସିବାକୁ କହିବେ। ଓಂ ବସୁ ପବିତ୍ରମସି ଶତଧାରଂ ନାଗବର୍ତ୍ତିଭ୍ୟ ସ୍ୱାହା ଇଦମନ୍ତରି।
ଭୂର୍ଭୁବସ୍ୱଃ ଅସିତଦ୍ୱାଦଶୀ ଅଷ୍ଟ
ତୋର ପୁରା ଧୂଆଁ,
ସ୍ୱସ୍ତି ପୁଣ୍ୟାହಂ ପୁଣ୍ୟାହಂ ଏ ଭବସ୍ୱରୀ ବିଦ୍ୟାଳୟ ବାକ୍ୟପ୍ରଧାନ ଶାନ୍ତ ଭବତୁ। ଅଦ୍ୟ ବ୍ୟବସାୟ କେନ୍ଦ୍ରେ ଶାନ୍ତି
ଏଇ ବସ ବସି।
ଭିତରଟା ପୁରା ଧୂଆଁ ହେଇଯାଇଛି। କ'ଣ କହୁଛ?
ଭିତର ପୁରା ଧୂଆଁ, ବାହାରେ ପୁରା ଗରମ, ଝାଳ ଫାଳ ବୁଡ଼ିଗଲେଣି।
ପିଲାଟାର ଅବସ୍ଥା, ସେ ଚନ୍ଦନ ବୋଇକି ଆସିକି କ'ଣ ହେଲା, ପାଟି ପଶିଗଲାଣି।
ପାଟିରେ ବସିଗଲା ଚନ୍ଦନ।
ଏଇଠି ଝାଳ ଏଇଠି ବି ହେଇଯାଇଛି ସବୁ।
ହଁ ବା, ପୁରା ଝାଳ, ଚନ୍ଦନ ପୋଛା ହେଇଛି ଗୋଟେ ସେ ମାନେ ଧୂଆଁ ଏମିତି ଟୋଟାଲି ପାତି ମାଙ୍କଡ଼ ଭଳିଆ ସବୁ ନାଲି ପଡ଼ିଗଲୁଣି। ମାନେ ବିନା କାନ୍ଧରେ ଲୁହ ଧୂଆଁ।
ଆଖିଟା କେମିତି ହେଇଗଲା,
ହୋମ ସରିଲା, ଫାଇନାଲି ପୂର୍ଣ୍ଣାହୁତି ହବ ଏବେ। ଆଉ ସମସ୍ତଙ୍କ ମାନେ ଗୋଟେ କ୍ୱେରି ଥିବ ଯେ ଆକ୍ଚୁଆଲି ହେଉଛି କ'ଣ, କ'ଣ ପାଇଁ ପୂଜା ହେଉଛି କ'ଣ। ଏଇଟା ଆକ୍ଚୁଆଲି ମୋର ମାନେ ଡ୍ରିମ୍ ଥିଲା ଯେଉଁଟା ପ୍ରି ଓନ୍ ବାଇକ୍ ସୋରୁମ୍, ଏଇଟା ମୋର ଆଜି ତାର ପୂଜା ଇନାଗୁରେସନ୍ ସବୁ ଚାଲିଥିଲା। ମୁଁ ଆପଣଙ୍କୁ କମ୍ପ୍ଲିଟଲି ଦେଖାଉଛି। ଏଇଟା ହେଲା ମୋ ସୋରୁମ୍ SR motors. ମାନେ ଏଠି ଆପଣଙ୍କର CD ଡିଲକ୍ସଠୁ ନେଇକି ହାର୍ଲି ଡେଭିଡସନ୍ ପର୍ଯ୍ୟନ୍ତ ସବୁ ପ୍ରି ଓନ୍ ଭେହିକିଲ୍। ଏଇଟା ନୂଆ ଶୋ ମାନେ ଗାଡ଼ି ନୁହେଁ, completely used bike, pre own ଗାଡ଼ି ସବୁ ୱିଥ୍ ଫାଇନାନ୍ସ ଫ୍ୟାସିଲିଟି। ଆପଣଙ୍କ ସିଭିଲ୍ ସ୍କୋର ଉପରେ ଡିପେଣ୍ଡ କରୁଛି, ଆମେ ଫାଇନାନ୍ସ ବି ପ୍ରୋଭାଇଡ଼ ଆପଣଙ୍କୁ କରୁଛୁ। ବର୍ତ୍ତମାନ ନାଉ ଷ୍ଟକ୍ରେ ସବୁ ଏଇ ଗାଡ଼ି ସବୁ ବର୍ତ୍ତମାନ ଏବେ ଆଭେଲେବଲ୍ ଅଛି। ବାକି ବି ଗାଡ଼ି ସବୁ ଆସୁଛି, ମୁଁ ତାର ବ୍ଲଗ୍ସ ପରେ ଆଣିବି। ଏ ସୋରୁମ୍ ମୋର ଅଛି ଆମର ହାଇଟେକ୍ ଛକର ପୁରା ଅପୋଜିଟ୍ରେ। ହାଇଟେକ୍ ଛକ ଆପଣ କ୍ରସ୍ କଲା ପରେ ପୁରୀ ବାଇପାସ୍ ଯେଉଁ ଯିବା ରାସ୍ତା, ବିଲକୁଲ ତା ଅପୋଜିଟ୍, ପୁରା କଟକ ଯିବା ରାସ୍ତା। ଆପଣ ସେଇଟା ପୁରୀ ଯିବା ରାସ୍ତାରେ ପଡ଼ିଲା ଆପଣ ହାଇଟେକ୍ ଛକ। ତାପରେ ଜଳେଶ୍ୱର ମୋଟର୍ସ ଆସିଲା, ଜଳେଶ୍ୱର ମୋଟରର ପୁରା ଅପୋଜିଟ୍ ମାନେ କଟକ ଯିବା ରାସ୍ତାରେ ମୋ ସୋରୁମ୍ ପଡ଼ିବ। ମାନେ ଏଇଟା ଆମର ଭୁବନେଶ୍ୱରରୁ କଟକ ଯିବା ରାସ୍ତା। ବାସ୍, ଏଇଟା ହେଲା ଆମର କିର୍ଲୋସ୍କରର ବିଲ୍ଡିଂ, ଆଉ ଏଇଟା ହେଲା ପଞ୍ଜାବ ଡିଜେଲ୍ସ। ପଞ୍ଜାବ ଡିଜେଲ୍ସ ପୁରା ତା ମଝିଟା, ପୁରା ମଝିଟା। ଆପଣ ଆସିଲେ ଦେଖିବେ ବ୍ଲୁ କଲର ଗେଟ୍ ଅଛି, SR motors ଲେଖା ହେଇଛି। Then it's my showroom.
କି ଅବସ୍ଥା ମୋର।
ମାନେ ଧୂଆଁମୟ ଏରିଆ, ଲୁହମୟ ଆଖି।
ମୋ ଆଖି ଦେଖିଲ କେମିତି ହେଇଗଲାଣି।
ଓಂ ବୃକ୍ଷମୂଳ ପ୍ରଥମ ଶୈବ।
ହଁ, ସିରିୟସଲି ଏମିତି ଶୋଚନୀୟ ଅବସ୍ଥା ହବ ବୋଲି ମୁଁ କେବେ ଭାବିନଥିଲି।
ଶୋଚନୀୟ ମାନେ ଦେଖିପାରୁଥିବ, ଆଉ କିଛି କହିବନି, ଅବସ୍ଥା ଯାହା ଲାଗେ।
ସବୁ ଖାଲି କାନ୍ଦୁଛନ୍ତି।
ମାନେ ଆମ ତିନି ଜଣଙ୍କ ଅବସ୍ଥା ମାନେ ଯେମିତି କି ବହେ ବାଡେଇଛି ଆମକୁ, ହେଲା ଭୋକ ଭୋକରେ ଖାଇବା ପିଇବାକୁ ଦେଇନି, ଭୋକିଲା ରଖି ବହେ ବାଡେଇଛି, ସେଇଭଳିଆ ସିଚୁଏସନ୍ ପୁରା ହେଇଯାଇଛି।
ତ ଏବେ ଫାଇନାଲି ପୂଜା ସରିଗଲା ଆଉ ପୂଜାର ପରବର୍ତ୍ତୀ ଅବସ୍ଥା ଏଇଟା। ଏସବୁ ଏବେ ସଫା ହେବ। ତ ଭଲରେ ଭଲରେ ପୂଜା ହେଇଗଲା। ଆଉ ଏବେ ମଣ୍ଟିର ଡାଡି, ମମି, ତାଙ୍କ ଅଜା ଆଉ ମାମୁଁ ସେସବୁ ଏବେ ବସିକି ବାହାରେ ଖାଉଛନ୍ତି। ଦେନ୍ ଆମେ ସବୁ ଖାଇବୁ, ମଣ୍ଟି, ମୁଁ, ମାମା, ମାନେ ମଣ୍ଟିର ଭଉଣୀ। ତ ଫାଇନାଲି ଏବେ ଆମେ ଖାଇବା ପାଇଁ ବସିଲୁ। ଆଉ ଆଜିର ଖାଇବା ଆଇଟମ୍ ଅନ୍ନ, ଡାଲି, ଖଟା, ମିକ୍ସ ଭେଜ୍ ଆଉ ପାମ୍ପଡ଼। ଏସବୁ ଆଜି ବିନା ପିଆଜ ରସୁଣରେ ହେଇଛି।
6ଟାର ଯୁଦ୍ଧ ଅଇଖା ସରିଲା, ସବୁ ପୂଜାପୂଜି ଖତମ। ବାକି ଯେଉଁମାନେ ଗେଷ୍ଟ ଆସିଥିଲେ ସେମାନେ ଖିଆପିଆ କରି ସମସ୍ତେ ପଳେଇଲେ। ଏବେ ଆମର ନାଇଁ, ଆଉ ଏବେ କିଏ ଆସିବେ, ଜଣେ ଜଣେ ଆସିବାର ଅଛନ୍ତି, ସେମାନେ ଟିକେ ଲେଟ୍ରେ ଆସିବେ।
ଆଉ କେହି ନାହାନ୍ତି? ଆଉ କିଏ ଆସିବେନି?
ବାକି ଏବେ ଆମର ଖାଇବା ପିଇବା ଚାଲିଛି,
ଚାଲିନି, ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହବ, ଷ୍ଟାର୍ଟ ହବ।
ଷ୍ଟାର୍ଟ ହେଇନି, ହବ ଷ୍ଟାର୍ଟ ଏବେ, ବଢ଼ା ହେଇକି ଥୁଆ ହେଇଛି।
ବାସ୍ ବଢ଼ା ହେଇ ଥୁଆ ହେଇଯାଇଛି। ବହୁତ ଜୋରେ ଭୋକ। ଟାଇମ୍ ହେଲାଣି ଆସି 3:30। ଏବେ ଆମେ ତୁରନ୍ତ ଖାଇଦେଉଛୁ।
ସୋ ସକାଳ 6ଟାରୁ ଏପର୍ଯ୍ୟନ୍ତ ଚାଲିଥିବା ମାନେ ସେ ଟାଇମ୍ର ଫାଇନାଲି ଏଣ୍ଡ ହେଲା।
ଏବେ ଟାଇମ୍ କେତେ ହେଲା ଦେଖିଲ?
ଏବେ ଟାଇମ୍ କେତେ ହେଲା? 5:18। ମାନେ ମୁଁ ଆଜି ସକାଳ ବହୁତ 5ଟାରୁ ଉଠିଥିଲି।
5:18।
5ଟାରୁ ଉଠି ସବୁ ଆରେଞ୍ଜମେଣ୍ଟ ଜିନିଷପତ୍ର ଆସିଯାଇଥିଲା, ଫୁଲ ସଜାସଜିଠୁ ଆରମ୍ଭ କରି ବାକି ସବୁ କିଛି। ସୋ ଫାଇନାଲି ପୂଜାପୂଜି ଆମର ସରିଗଲା, ଖାଇବା ପିଇବା ସବୁ ବହୁତ ଭଲସେ ଭଲସେ ସରିଗଲା। ଯେଉଁମାନେ ଗେଷ୍ଟ ବି ଆସିଥିଲେ ବହୁତ ଭଲସେ ଭଲସେ ପଳେଇଲେ। ଆଣ୍ଡ ଦେନ୍ ହଁ, ଖାଇ ବି ଯାଇଛନ୍ତି।
ଖାଇ ପିଇକି ଯାଇଛନ୍ତି, ଖାଇ ପିଇକି।
ସୋ ଆମ ଭିଉଅର୍ସ ମାନଙ୍କୁ ଏଇଟା ଜଣାଉଛୁ ଯେ ଏଇଟା ମାନେ ଆମ ସୋରୁମ୍, ଏଇଟା ଆପଣମାନଙ୍କ ସୋରୁମ୍। ଆପଣମାନେ ଥରେ ଡେଫିନେଟଲି ଆସନ୍ତୁ, ଭିଜିଟ୍ କରନ୍ତୁ ଏବଂ ଆପଣ ଯାହା ଆମ ପାଖରେ ଗାଡ଼ି ଷ୍ଟକ୍ ଅଛି ସେଇଟା ବି ଆମେ ନେକ୍ସଟ ବ୍ଲଗ୍ରେ ସବୁ ଗାଡ଼ିର ବି ଭିଡ଼ିଓ ଆସିଯିବ।
ନେକ୍ସଟ ବ୍ଲଗ୍ରେ ପର୍ଟିକୁଲାର ଗୋଟେ ଗୋଟେ ଗାଡ଼ିର ଆମେ ପୁରା ଫୁଲ୍ ରିଭ୍ୟୁ ଦେବୁ। ତ
ପ୍ରାଇସ୍, ଇୟର, ଓନରସିପ୍, କେତେ ନମ୍ବର ଓନର, A to Z ସବୁ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ମାନେ SR motors. SR ମୋଟର୍ସରେ ଆପଣମାନେ ଯେକୌଣସି ଗାଡ଼ି ନେବେ, ପ୍ରତିଟି ଗାଡ଼ିରେ ରିଫାଇନାନ୍ସ ଆଭେଲେବୁଲ୍ ଅଛି।
ପ୍ରତିଟି ଗାଡ଼ିରେ, ବଟ୍ ଏଇଟା ଡିପେଣ୍ଡ କରୁଛି ଆପଣଙ୍କ ସିବିଲ୍ ସ୍କୋର ଉପରେ।
ତ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ଆପଣମାନଙ୍କ ପାଇଁ ରହୁଛି, ରିଫାଇନାନ୍ସ ହେଇପାରୁଛି।
ଆଣ୍ଡ ତା ସହିତ ଆଉ ଗୋଟେ ଜିନିଷ, ଅଲ୍ ଓଭର ଓଡ଼ିଶାର ଯେଉଁ ବି ଆମ ଭିଉଅର୍ସ ଅଛନ୍ତି, ତାଙ୍କ ପାଇଁ ଗୋଟେ ଜିନିଷ ଆମେ କହିବୁ, ପ୍ରତିଟି ଆପଣଙ୍କର ଟୁ ହ୍ୱିଲର ଯେଉଁଟା 2016ର ପର ମଡ଼େଲ, ତା ଦେହରେ ଆମେ ରିଫାଇନାନ୍ସ ଆଭେଲେବୁଲ୍ କରାଉଛୁ। ଦେନ୍ ପ୍ରତିଟି ଗାଡ଼ି, ମାନେ ଇଭିନ୍ ଆପଣଙ୍କର କମର୍ସିଆଲ ଭେହିକିଲ୍ ହଉ, ପ୍ରାଇଭେଟ୍ ଭେହିକିଲ୍ ହଉ, ଆପଣ ଯେମିତି କାର୍ ହଉ, ମାନେ କମର୍ସିଆଲ ଟ୍ୟାକ୍ସି ନମ୍ବର ହଉ କିମ୍ବା ପ୍ରାଇଭେଟ୍ ନମ୍ବର ହଉ, ତା ସହିତ ଆପଣଙ୍କର କମର୍ସିଆଲ ଗାଡ଼ି ଯେଉଁଗୁଡ଼ା ଆସୁଛି ଆପଣଙ୍କର ଟାଟା ଏସି, ବୋଲେରୋ ପିକଅପ୍, ଦେନ୍ ଆପଣଙ୍କର ତିନି ଚକିଆ ଅଟୋ, ଟ୍ରକ୍, ଛଅ ଚକିଆ ଟ୍ରକ୍, ମାନେ ଟାଟାର 1109 ମଡ଼େଲ ଆଉ ଆଇଚରର 1110 ମଡ଼େଲ ପର୍ଯ୍ୟନ୍ତ, ମାନେ ଯେଉଁଗୁଡ଼ା 8 ଟନ୍ର ପାସିଂ ଆସୁଛି ସେ ପର୍ଯ୍ୟନ୍ତ ଆମେ ରିଫାଇନାନ୍ସ ଆଭେଲେବଲ୍ କରାଉଛୁ ଅଲ୍ ଓଭର ଓଡ଼ିଶା।
ସୋ ଆଜିର ବ୍ଲଗ୍ସଟି ଆମେ ଏଇଠି ଏଣ୍ଡ କରୁଛୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ। ଆଣ୍ଡ ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲୁ, ଦେଖା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Take care, bye.